ପବିତ୍ର ମହାଶିବରାତ୍ରି ଅବସରରେ ଆଜି ଶୈବପୀଠ ଗୁଡ଼ିକରେ ନିଷ୍ଠାର ସହିତ କରାଯାଉଛି ପୂଜାର୍ଚ୍ଚନା। କୋଲାବିରା ଥାନା ଅନ୍ତର୍ଗତ ରଘୁନାଥପଲ୍ଲୀ ଛକଠାରେ ଜାତୀୟ ରାଜପଥ 49ରେ ଦୋକାନକୁ ଏକ କାର ଧକ୍କା ଦେଇଥିବାର ସୂଚନା ମିଳିଛି। ପୁରୁଣା କୋର୍ଟ ସମ୍ମୁଖରେ ବାଇକ୍ ଧକ୍କାରେ ରାସ୍ତା ପାର ହେଉଥିବା ସମୟରେ ଜଣେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବାର ସୂଚନା ମିଳିଛି। ବ୍ରଜରାଜନଗରରେ କଲ୍ୟାଣ ମଣ୍ଡପଠାରେ ଟ୍ରେନ୍ ରହଣି ଦାବି ପାଇଁ ରେଳ ବିଭାଗକୁ ଲେଖାଯାଇଥିବା ଚିଠିକୁ ନେଇ ରାଧାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚାଲିଥିବା ପଲ୍ସ ପୋଲିଓ ଅଭିଯାନ କାର୍ଯ୍ୟକ୍ରମର ଏକ ସମୀକ୍ଷା ବୈଠକ ପଞ୍ଚପଡ଼ାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ସିଡିଏମ୍ଓ ଡକ୍ଟର ଦୋଲାମଣି ପଟେଲଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
କିଡନୀ ଜନିତ କିମ୍ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଲଖନପୁର ବ୍ଲକ ପଞ୍ଚଗାଁର ମା ଗାୟତ୍ରୀ ମେଡିକାଲ ଷ୍ଟୋରରେ। ସବୁ ମାସର ଦ୍ୱିତୀୟ ରବିବାର ଦିନ ସମୟ ସକାଳ 9:30ରୁ 10:30 ପର୍ଯ୍ୟନ୍ତ। ଆଗକୁ ନାମ ଲେଖାଇବାକୁ ଚାହୁଁଥିଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ବେଲପାହାଡ଼ ପିପିଲମାଲ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ରଙ୍ଗାଧର ଦିଲ୍ଲା ନିର୍ବାଚିତ ହୋଇଛନ୍ତି। ବନ୍ଦବାହାଲ ପଞ୍ଚାୟତର ସମିତି ସଭ୍ୟ ଭାବେ ପଦ୍ମିନୀ ସିଂ ଓ ଦଳଗାଁ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ସନ୍ତୋଷ ରହିଦାସ ନିର୍ବାଚିତ ହୋଇଛନ୍ତି। ଓରିଏଣ୍ଟ ନିକଟସ୍ଥ ଲଜକୁରା ରାସ୍ତା ମଝିରେ ରାଜଗାଙ୍ଗପୁର ଆଡ଼ୁ ଆସୁଥିବା ଏକ ସିମେଣ୍ଟ ବୋଝେଇ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଚାଳକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ସର୍ବାହାଲଠାରେ ଥିବା ଡିଭାଇଡର ଭାଙ୍ଗିବା ଫଳରେ ଏକ ବିପଦସଂକୁଳ ପରିବେଶ ସୃଷ୍ଟି ହୋଇଛି। କିର୍ମିରା ବ୍ଲକ ବାଗଡିହି ରେଳ ଷ୍ଟେସନରେ ଆଜିଠୁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ରହିବା ନେଇ ଜଣାପଡ଼ିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.